ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଜିଏସ୍ କ୍ଲାସେସ୍କୁ। ଆଜି ଆମେ ଏଏସ୍ୟୁ ଏକ୍ଜାମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣମାନେ କିପରି ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଇଜି ଲାଗିବ। ଦେଖନ୍ତୁ, ପ୍ରଥମେ ମୁଁ ସେମିତି ମୋଟିଭେସନ୍ କହିବିନି, ମୋଟିଭେସନ୍ ମୋତେ ଜଣା ନାହିଁ, ଓକେ, ବଟ୍ ମୁଁ ନର୍ମାଲ୍ ପ୍ରାକ୍ଟିକାଲି କଥା ହିଁ କହିବି, ବୁଝନ୍ତୁ, ଜାଣନ୍ତୁ। ଦେଖନ୍ତୁ, ଆପଣମାନଙ୍କ ମନରେ ଗୋଟେ ଆପଣଙ୍କ ମନରେ ଭାବନା ଆସୁଥିବ, ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ମୁଁ ବହୁତ ଟାଇମ୍ ୱେଷ୍ଟ କରିଦେଇଛି, ମୁଁ ଯେଉଁ ପାଠ ପଢ଼ୁଛି ଏଇ ପାଠ ମୋତେ ସାଟିସ୍ଫାଏ ଲାଗୁନି, ଏମିତି ମାଇଣ୍ଡରେ ଭାବନା ଆସୁଛି ନା? ମୁଁ ଜାଣିଛି ସାଙ୍ଗମାନେ, ଏଇଟା ହିଁ ଆସୁଥିବ ଯେ ମୁଁ ଯେଉଁ ଯେତିକି ପଢ଼ୁଛି ମୋତେ ସାଟିସ୍ଫାଏ ଲାଗୁନି, ଏତିକି ଟାଇମ୍ ବି ମୋତେ ସାଟିସ୍ଫାଏ ଲାଗୁନି, ମୁଁ ଏକ୍ଜାମ୍ କ୍ରାକ୍ କରିପାରିବି ନା ପାରିବି ନାହିଁ, ଏଇସବୁ ଭାବନା ଆପଣମାନଙ୍କ ମନରେ ଆସୁଥିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମେଣ୍ଟାଲିଟି, ଏଇ ଯେଉଁ ଭାବନା, ଏଇ ଯେଉଁ ଥିଙ୍କିଙ୍ଗ ସବୁ, ଏଇ ଯେଉଁ ନେଗେଟିଭ୍ ଥଟ୍ ସବୁ ଆସେ, ସମସ୍ତଙ୍କ ମାଇଣ୍ଡରେ ଆସେ। ଯିଏ ଏକ୍ଜାମ୍ କ୍ୱାଲିଫାଏ କଲା କରିଯାଏ, ତା ମାଇଣ୍ଡ ବି ଏଇଟା ଆସୁଥିଲା, ଯିଏ ଏକ୍ଜାମ୍ କ୍ୱାଲିଫାଏ କରୁନି ତା ମାଇଣ୍ଡରେ ବି ଆସୁଛି। ବଟ୍ ଯିଏ ଏକ୍ଜାମ୍ କ୍ୱାଲିଫାଏ କଲା କ'ଣ ପାଇଁ ତା ମାଇଣ୍ଡ ଆସୁଥିଲା? ସେମାନେ କ'ଣ କରନ୍ତି ନା, ଦେଖନ୍ତୁ, ଯେତେବେଳେ ଆପଣଙ୍କ ମାଇଣ୍ଡରେ ଏ ଭାବନା ଆସିବ ଯେ ଏକ୍ଜାମ୍ ପାଖେଇଲାଣି, ମୁଁ ବହୁତ ଟାଇମ୍ ୱେଷ୍ଟ କରିଦେଇଛି ଆଉ ମୁଁ ବର୍ତ୍ତମାନ ଯାହା ପଢ଼ୁଛି ବି ମୋତେ ସାଟିସ୍ଫାଏ ଲାଗୁନି, ଏଇସବୁ ଭାବନା ମାଇଣ୍ଡରେ ଆସୁଥିବ, ମୁଁ ଜାଣିଛି। ଦେଖନ୍ତୁ, ଯଦି ଏଇସବୁ ଥିଙ୍କିଙ୍ଗ ପ୍ରୋସେସ୍ ଆପଣଙ୍କ ମାଇଣ୍ଡରେ ଆସୁଛି, ଆପଣ ପ୍ରତିଦିନ ନିଜକୁ ଅପଗ୍ରେଡ଼ କରନ୍ତୁ, ନିଜକୁ ଗୋଟେ ନ୍ୟୁ ଭର୍ଜନ୍ ତିଆରି କରନ୍ତୁ। କେମିତି କରିବେ? ଦେଖନ୍ତୁ ନା, ଯାହା ବି ଆପଣମାନେ ପ୍ରତିଦିନ ପଢ଼ୁଛନ୍ତି ଏଇ ଏକ୍ଜାମିନେସନ୍ ପାଇଁ ବା ଯେଉଁ ଏକ୍ଜାମିନେସନ୍ ପାଇଁ ବି ଆପଣମାନେ ଯେଉଁ ସିଲାବସ୍ ପଢ଼ୁଛନ୍ତି, ପ୍ରତିଦିନ ଆପଣ ମକ୍ ଟେଷ୍ଟ ଦିଅନ୍ତୁ, ନିଜେ କୋଶ୍ଚିନ୍ ଦିଅନ୍ତୁ। ମୁଁ କହୁନି ଯେ ମକ୍ ଟେଷ୍ଟ ପାଇଁ ଏକ୍ସଟ୍ରା ଗୋଟେ କୋର୍ସ କିଣ ଦିଅ, ନୋ, ନିଜେ କୋଶ୍ଚିନ୍ ତିଆରନ୍ତୁ ଏବଂ ଯାହା ପଢ଼ୁଛନ୍ତି ଆପଣ, ସପୋଜ୍ ମ୍ୟାଥ୍ ଆପଣ ପ୍ରାକ୍ଟିସ୍ କଲେ, ସପୋଜ୍ ଡେଲି ଆପଣ 20ରୁ 30ଟା ମ୍ୟାଥ୍ ପ୍ରାକ୍ଟିସ୍ କରୁଛନ୍ତି, 40ଟା କରୁଛନ୍ତି, ରିଜନିଂ ପ୍ରାକ୍ଟିସ୍ କଲେ, ଏଇଟା ତ ପ୍ରାକ୍ଟିସ୍ ହେଇଗଲା। ବଟ୍ ଆପଣମାନଙ୍କ ମାଇଣ୍ଡରେ ଜିକେ, ଇଂଲିଶ, ଓଡ଼ିଆ ଏସବୁ ଆଉଥିବ ଯେ ମୁଁ ସାଟିସ୍ଫାଏ ଲାଗୁନି, ହେବ କି ନାହିଁ। ଦେଖନ୍ତୁ, ଜିକେ, କରେଣ୍ଟ ଆଫେୟାର୍ ପ୍ରତିଦିନ ପଢ଼ୁଛନ୍ତି, ତ ସେଇଗୁଡ଼ାକ ଯାହା ପଢ଼ିଲେ ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ ବା ଆମର ଓଡ଼ିଆ, ଇଭିନିଂ ବା ନାଇଟ୍ ଯେତେବେଳେ ଆପଣ ଶୋଉଛନ୍ତି, ସେ ପୂର୍ବରୁ ରିଭାଇଜ୍ କରିକି ଶୋଇବେ। ଏଗେନ୍ ଆପଣ ମର୍ଣ୍ଣିଂରେ ଉଠିଲେ ପୁଣି ରିଭାଇଜ୍ କରିବେ, ଯାହା ପଢ଼ିଥିବେ ପୂର୍ବ ଦିନ ସେଇଟା ଆଉ ଦିନେ ମର୍ଣ୍ଣିଂରେ ରିଭାଇଜ୍ କରିବେ, ପୁଣି ଅଲଗା ପାଠ ପଢ଼ିବେ, ବୁଝିହେଲା ନା? ଏବଂ ମ୍ୟାଥ୍ ସର୍ଟ ଟ୍ରିକ୍, ମ୍ୟାଥ୍ର short trick, reasoning short trick ଗୁଡ଼ା ସବୁ ମନେ ରଖନ୍ତୁ। ଓ ଇଂଲିଶ କହିବି, ଇଂଲିଶ ପ୍ରତିଦିନ ହିନ୍ଦୁ ଏଡ଼ିଟୋରିଆଲ୍ କିମ୍ବା ଇଣ୍ଡିଆନ୍ ଏକ୍ସପ୍ରେସ୍ର ଏଡ଼ିଟୋରିଆଲ୍ ଯେଉଁ ଭିଡ଼ିଓ ଆସୁଛି, କିମ୍ବା ଆପଣ ଯଦି ନ୍ୟୁଜ୍ ପେପର୍ ମଗାଉଛନ୍ତି ଭଲ କଥା, ଭିଡ଼ିଓ ଗୁଡ଼ାକ ଆସୁଛି ୟୁଟ୍ୟୁବରେ, ଆପଣ ଦେଖିପାରିବେ। ଏବଂ ପ୍ରତିଦିନ ଯେଉଁ ନୂଆ ନୂଆ ଆମର ଭୋକାବୁଲାରୀ ଆସୁଛି, ସିନୋନିମ୍, ଆଣ୍ଟୋନିମ୍, ଯାହା ବି କି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ସେଗୁଡ଼ାକ ହିଁ ଆସୁଛି ଏକ୍ଜାମ୍ରେ। ଆମର ଓଲ୍ଡ ଭୋକାବୁଲାରୀ କିଛି ଆସିବ ନାହିଁ, ବୁଝାପଡ଼ିଲା ନା? ଏଇଗୁଡ଼ାକ ଭୋକାବୁଲାରୀ ଗୁଡ଼ାକ ଆମର ଓନ୍ଲି ଇଂଲିଶ ପେପର୍ ହିଁ ପାଇପାରିବା, ଓକେ, ଇଂଲିଶ ଏଡ଼ିଟୋରିଆଲ୍। ସୋ ଆପଣମାନେ ପ୍ରତିଦିନ ଇଂଲିଶ ପେପର୍ ପଢ଼ନ୍ତୁ, ନଚେତ୍ ଆପଣ ୟୁଟ୍ୟୁବରେ ବି ଦେଖିପାରିବେ। ପ୍ରତିଦିନ ଭୋକାବୁଲାରୀ କ୍ଲିୟର୍ କରନ୍ତୁ ଏବଂ ରାତିରେ ଶୋଇଲା ପୂର୍ବରୁ ତାକୁ ରିଭାଇଜ୍ କରନ୍ତୁ। ଓକେ, ରାତିରେ ଶୋଇଲା ପୂର୍ବରୁ ତାକୁ ପୁଣି ଆଉଥରେ ରିଭାଇଜ୍ କରନ୍ତୁ, ଯେଉଁଥିପାଇଁ କି ଆପଣ କ'ଣ ମନରେ କନଫିଡେନ୍ସ ଆସିବ। ପ୍ରତିଦିନ ଯଦି ରେଗୁଲାରଲି ସେମିତି ରିଭାଇଜ୍ କରିବେ, ପଢ଼ି ରିଭାଇଜ୍ କରିବେ, ତ ଆପଣଙ୍କୁ ସାଟିସ୍ଫାଏ ଲାଗିବ। ଆପଣ ଯେଉଁ କହୁ ମାଇଣ୍ଡରେ ଆସୁଛି ଯେ ମୁଁ ସାଟିସ୍ଫାଏ ଲାଗୁନି, କିପରି ଭାବରେ ପଢ଼ିବି, ତ ଆପଣ ଯେତେବେଳେ ଆପଣ ଯାହା ପଢ଼ିଛନ୍ତି ସେ ପାଠକୁ ରିଭାଇଜ୍ କରିବେ, ପ୍ରତିଦିନ କ୍ଲିୟର୍ କରିକି ରହିବେ ବୋଇଲେ ଆପଣଙ୍କର ଗୋଟେ ସାଟିସ୍ଫାଏ ଆସିବ, ଗୋଟେ ମନରେ କନଫିଡେନ୍ସ ଆସିବ, ନିଜ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ଆସିବ, ଯେଉଁଥିପାଇଁ ଆପଣ କ'ଣ ଏକ୍ଜାମ୍କୁ ଭଲରେ ଦେଇପାରିବେ। ଓଡ଼ିଆ ଦେଖନ୍ତୁ, ଓଡ଼ିଆ ପାଠ ଯାହା ପଢ଼ିବେ ସେଇଟା ସାଙ୍ଗମାନଙ୍କ ଭିତରେ ଡିସ୍କସ୍ କରିଦେବେ, ବୁଝିଲା? ଓଡ଼ିଆ ଆଉ ଜିକେ ଯାହା ବି ପଢ଼ିଥିବେ ସାଙ୍ଗମାନଙ୍କ ଭିତରେ, ଯାହା ବି ସାଙ୍ଗ ହେଉ କି ସାନ ଭାଇ ହେଉ, ବଡ଼ ଭାଇ ହେଉ, ଯିଏ ବି ଥିବେ, ଯଦି ଘରେ ଆପଣ ପଢ଼ୁଛନ୍ତି କି ବାହାରେ ଭଡ଼ା ନେଇକି ରହୁଛନ୍ତି, ହେଲା, ବ୍ୟାଚଲର୍ ହେଇକି ଯେଉଁଠି ଆପଣ ରହୁଛନ୍ତି କି ସିଙ୍ଗିଲ୍ ରହୁଛନ୍ତି, ଯଦି ମିଶିକି ରହୁଛନ୍ତି ଭଲ, ବଢ଼ିଆ କଥା। ଓକେ, ତ ଆପଣମାନେ ଡିସ୍କସନ୍ କରିଦେବେ ସାଙ୍ଗମାନଙ୍କ ଭିତରେ, ଆରାମ ମନେ ରହିଯିବ ଓଡ଼ିଆ, ଜିକେ। ଯଦି ଆପଣ ସିଙ୍ଗିଲ୍ ରହୁଛନ୍ତି, ଆପଣ ନିଜେ ବି କ'ଣ ତାକୁ ରିଭାଇଜ୍ କରିପାରିବେ, ବୁଝିଲା ନା ନାହିଁ? ତ ଏଇଟା ହେଉଛି କ'ଣ ନା, ମୁଁ କାହିଁ କହିଲି ଏଇଟା, ପ୍ରତ୍ୟେକ ସମସ୍ତଙ୍କ ଯେତିକି ସବୁ ଆସ୍ପିରାଣ୍ଟ।
ଓକେ, କମ୍ପିଟେଟିଭ୍ ଏକ୍ଜାମିନେସନ୍ ଯଦି ଦେଉଛନ୍ତି ASO aspirant, ସମସ୍ତଙ୍କ ମାଇଣ୍ଡରେ ଏଇଟା ଆସେ ଯେ ମୁଁ ଯାହା ପଢ଼ୁଛି ମୁଁ ସାଟିସ୍ଫାଏ ଲାଗୁନି, ମୁଁ ଏକ୍ଜାମ୍ କ୍ରାକ୍ କରିପାରିବି ନା ପାରିବିନି, ଏଇ ଖ୍ୟାଲ ସବୁ ଆସେ ମାଇଣ୍ଡରେ। ବୁଝିଲା ନା? ବୁଝିପାରିଲ? ବୁଝା ପଡ଼ିଲା ନା? ସୋ ଆପଣ ଏଇସବୁ ଜିନିଷ ମାଇଣ୍ଡରେ ଆଣନ୍ତୁ ନାହିଁ। ନେଗେଟିଭ୍ ଥଟ୍ ଯେତେ ଦୂରେଇବେ ସେତେ ଆପଣଙ୍କ ପାଇଁ ଭଲ। ନେଗେଟିଭ୍ ଥଟ୍ ତ ସମସ୍ତଙ୍କ ମାଇଣ୍ଡରେ ଆସିବ, ନେଗେଟିଭ୍ ଥଟ୍ ତ ସମସ୍ତଙ୍କ ମାଇଣ୍ଡରେ ଆସିବ ଏକା। ଗୋଟେ ଭଲ ଆସ୍ପିରାଣ୍ଟ, ଯେଉଁମାନେ ହାର୍ଡ଼ୱାର୍କ, ମାନେ ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ତାଙ୍କ ମାଇଣ୍ଡରେ ବି ନେଗେଟିଭ୍ ଥଟ୍ ଆସିବ। ବଟ୍ ସେମାନେ ନେଗେଟିଭ୍ ଆଭଏଡ଼ କରିକି ପୁଣି କିପରି ପଜିଟିଭ୍ ଥଟ୍ରେ କନଭର୍ଟ କରିକି ପାଠ ପଢ଼ୁଛନ୍ତି। ଆପଣମାନେ ସେମିତି ନେଗେଟିଭ୍ ଥଟ୍ ଆଣନ୍ତୁ। ଡିପ୍ରେସନ୍, ଷ୍ଟ୍ରେସ୍ କେତେବେଳେ କଟିବ? ଯେତେବେଳେ ଆପଣମାନେ ଓନ୍ଲି ଷ୍ଟଡ଼ି ଉପରେ ଫୋକସ୍ କରିବେ। ଯଦି ଆପଣମାନେ ଓନ୍ଲି ଷ୍ଟଡ଼ି ଉପରେ ଫୋକସ୍ କରିବେ, ନିଜକୁ ରେଷ୍ଟ ଦେବେ ନାହିଁ। କେତେବେଳେ ରେଷ୍ଟ ଦେବେ? ରାତିରେ ଶୋଇଲା ରେଷ୍ଟ ଦେବେ। ରେଷ୍ଟ ନ ଦେବେ ବୋଇଲେ ଅଟୋମେଟିକ୍ ଆପଣଙ୍କ ଡିପ୍ରେସନ୍, ଷ୍ଟ୍ରେସ୍, ଟେନସନ୍ ଏଗୁଡ଼ା ରହିବନି। ବୁଝିଲେ ନା ନାହିଁ? ସୋ ଆପଣ ଯେଉଁ ଭାବୁଛନ୍ତି ମୁଁ କାଲି ପଢ଼ିବି, ପରଦିନ ପଢ଼ିବି, ଏଇସବୁ ସମୟ କେବେ ଆସିବନି। ବୁଝିହେଲା ନା ନାହିଁ? ତ ଯାହା ବି ପଢ଼ୁଛନ୍ତି ଆଜି ହିଁ ପଢ଼ନ୍ତୁ। ଆପଣ ଭାବନ୍ତୁ ଯେ ଆଜି ହିଁ ବେଷ୍ଟ ଡେ, ଆଜି ହିଁ ସବୁ କଭର୍ କରି ଶୋଇବି, ପଢ଼ିବି। ଓକେ, ନେକ୍ସଟ କଥା ହେଲା ପ୍ରୋକ୍ରାଷ୍ଟିନେସନ୍। ଦେଖନ୍ତୁ, ଆପଣ ଗୋଟେ ପାଠକୁ କି ଗୋଟେ କାମକୁ ନେକ୍ସଟ ଡେକୁ ଟାଳନ୍ତୁ ନାହିଁ, ସେ ନେକ୍ସଟ ହେଇକି ରହିଯିବ ଲାଇଫ୍ ଟାଇମ୍। ବୁଝିହେଲା ନା? ଏକ୍ଜାମ୍ ପଳେଇ ଆସିବ, ଆପଣମାନେ ଶୂନ ଆଣିବେ। ତ ଏଥିପାଇଁ ପ୍ରୋକ୍ରାଷ୍ଟିନେସନ୍ ଜମା ବି କରନ୍ତୁ ନାହିଁ, ମାନେ କାମକୁ ଟାଳନ୍ତୁ ନାହିଁ। ହେଲା, ଆଜି କାମ ଆଜି ହିଁ କରନ୍ତୁ। ଓକେ, ମାନେ ମୁଁ ଆଜି ଭିଡ଼ିଓ ବନେଇବାର ରିଜନ୍ ହେଉଛି, କାରଣ ହେଉଛି ଯେ ଆପଣ ଯେଉଁ ସାଟିସ୍ଫିକେସନ୍ ହେଉନଥିଲେ ପାଠ ପଢ଼ିବା ପାଇଁ, ତ ପାଠ ପଢ଼ିଲା ପରେ ରିଭାଇଜ୍ କରନ୍ତୁ। ପାଠ ପଢ଼ି ସାରିଲା ପରେ ଡେଲି ରିଭାଇଜ୍ କରନ୍ତୁ ପାଠକୁ, ସାଙ୍ଗମାନଙ୍କ ସହିତ ଡିସ୍କସ୍ କରନ୍ତୁ, ହେଲା ଅଟୋମେଟିକ୍ ଆପଣଙ୍କୁ ସାଟିସ୍ଫିକେସନ୍ ଲାଗିବ। ଓକେ, ସୋ ଯଦି ଭିଡ଼ିଓଟା ଆପଣମାନଙ୍କୁ କିଛି ବି ଶିକ୍ଷା ଦେଇଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଓକେ, ଯାହାଦ୍ୱାରା କି ଅନ୍ୟମାନେ, ଅନ୍ୟ ଆସ୍ପିରାଣ୍ଟ ମଧ୍ୟ କ'ଣ ଭିଡ଼ିଓକୁ ପାଇପାରିବେ ଏବଂ ନିଜକୁ ଚେଞ୍ଜ କରିପାରିବେ। ଫାର୍ଷ୍ଟ ରିଭାଇଜ୍ କରନ୍ତୁ, ଯାହା ବି ପଢ଼ିବେ ଆପଣ ରିଭାଇଜ୍ କରନ୍ତୁ। Revise is best. Okay, ନିଜକୁ ପ୍ରତିଦିନ ନିଜକୁ ଗୋଟେ ମିରର ଦେଖନ୍ତୁ, ପ୍ରତିଦିନ ନିଜକୁ କ'ଣ ଅପଗ୍ରେଡ଼ କରନ୍ତୁ, ଗୋଟେ ନ୍ୟୁ ଭର୍ଜନ୍ କରନ୍ତୁ। Okay, all the best for examination. Thank you. ଜୟ ହିନ୍ଦ। ରହିଲି, ଭଲସେ ପଢ଼ନ୍ତୁ। ଜୟ ହିନ୍ଦ।